ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପ୍ରତିଦିନ ଜମୁଛି ପ୍ରବଳ ଭିଡ଼। ଆଉ ଲମ୍ବା ଧାଡ଼ିରେ ଠିଆ ହୋଇ ଡହଳ ବିକଳ ହେଉଛନ୍ତି ବୃଦ୍ଧବୃଦ୍ଧା। ଅନେକ ସମୟରେ ଶ୍ରୀମନ୍ଦିର ଯାଇ ନପାରି ନିରାଶ ହୋଇ ଫେରୁଛନ୍ତି ବରିଷ୍ଠ ନାଗରିକ। ବିଶେଷ କରି ପୁରୀରେ ରହୁଥିବା ବୟସ୍କଙ୍କ ପାଇଁ ଶ୍ରୀମନ୍ଦିରକୁ ଯିବା କଷ୍ଟସାଧ୍ୟ ହୋଇଛି। ପରିଣତ ବୟସରେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଘଣ୍ଟା ଘଣ୍ଟା ଧରି ଠିଆ ହେବା ସେମାନଙ୍କର କଷ୍ଟକର ହେଉଛି। ଜିଲ୍ଲା ପ୍ରଶାସନ ସେମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରିନଥିବାରୁ କ୍ଷୋଭ ପ୍ରକାଶ କରିବା ସହ ଦାବି ଉଠାଇଛି ବରିଷ୍ଠ ନାଗରିକ ସଂଘ।
ଆମେ ଜଣେ ସିନିୟର ସିଟିଜେନ୍, ତା ଭିତରେ ମାନେ ଯିବା ଆଦୌ ସମ୍ଭବପର ନୁହେଁ। କିନ୍ତୁ ପୁରୀ ସହରର ଯେଉଁମାନେ ବାସିନ୍ଦା ଅଛନ୍ତି, ଆମେ ଆମର ବୈବାହିକ କାର୍ଯ୍ୟକ୍ରମ ହେଉ, ଆମର ନିର୍ବନ୍ଧ ହେଉ, ନିର୍ବନ୍ଧ ଯାଇକି ସୂର୍ଯ୍ୟ ମନ୍ଦିରରେ ଆମେ କରୁଥିଲୁ। କେତେବେଳେ ଭୁସ୍କିନା ପଶି ଯାଇକିରି ଅଭଡ଼ା ଟିକେ ଆଣିକିରି ଘରକୁ ପଳେଇ ଆସୁଥିଲୁ। ଆମର ଛୋଟ ଛୋଟ କାମରେ ଆମେ ଯାଉ ଏବଂ ଆମେ ସବୁଦିନ ମର୍ଣ୍ଣିଂ ୱାକ୍ରେ ଯେତେବେଳେ ଯାଉଛୁ, କେବଳ ପତିତପାବନକୁ ଦର୍ଶନ କରି ଆସୁଛୁ। 3-4 ବର୍ଷ ହେଲାଣି କୌଣସି ବ୍ୟକ୍ତି ପୁରୀର ସହରର କେହି ଆଉ ଯିବାକୁ ସାହସ କରୁନାହାନ୍ତି ବା ଯାଉନାହାନ୍ତି।
ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଉଛି, ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ ବରିଷ୍ଠ ନାଗରିକମାନଙ୍କ ପାଇଁକା ସୁବିଧା ସୁଯୋଗ କିଛି ନାହିଁ। ସମସ୍ତେ ଏମିତି ସାଧାରଣ ଲାଇନରେ ଯାଉଛନ୍ତି, ଯାହାଫଳରେ କି ବରିଷ୍ଠ ନାଗରିକମାନେ ବହୁତ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେଇଟାକୁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର କିଛି ଗୋଟେ ବନ୍ଦୋବସ୍ତ ହେଇପାରିନି। ସେଇଟା ହିଁ ବଡ଼ ଦୁଃଖର ବିଷୟ।
କେବଳ କାଳିଆ ଦର୍ଶନ ନୁହେଁ, ପୁରୀ ବଡ଼ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବରିଷ୍ଠଙ୍କ ପାଇଁ ନାହିଁ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଇ ଟିକେଟ୍ ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡୁଛି। ଗମନାଗମନ ବ୍ୟବସ୍ଥା ହେଉ ଅଥବା ଅନ୍ୟ କୌଣସି ମୌଳିକ ସେବା, ସବୁଥିରେ ଉପେକ୍ଷିତ ହେଉଛନ୍ତି ବରିଷ୍ଠ ନାଗରିକ। ଏନେଇ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ ସହ ବୈଠକ କରାଯାଇ ସ୍ୱତନ୍ତ୍ର ନିୟମ ଆଣିବାକୁ ଦାବି କରାଯାଇଛି। ସେମାନଙ୍କ ଦାବିକୁ ଯଥାର୍ଥ କହିବା ସହ ସମସ୍ୟାର ସମାଧାନ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୁରୀ ଜିଲ୍ଲାପାଳ।
କେମିତି ଆମେ ବିଭିନ୍ନ ଜାଗାରେ ଫାର୍ଷ୍ଟ ଏଡ୍ ସେଣ୍ଟର୍ସ ରଖିବା, ଟଏଲେଟ୍ର ବ୍ୟବସ୍ଥା କେମିତି ହେବ, ପୁରୁଣା ଟଏଲେଟ୍ ଅଛି ଯେଉଁଗୁଡ଼ା ଖରାପ ଅବସ୍ଥାରେ ଅଛି ତାକୁ ଡେମୋଲିଶ କରିକି ତ ଭଲ ଟଏଲେଟ୍ସ ହେବ, ସେଥିରେ କେମିତି ଆମର ସିନିୟର ସିଟିଜେନ୍ ମାନେ କେମିତି ତା'ର ବ୍ୟବସ୍ଥାରେ ଭାଗ ନେଇପାରିବେ ତା ଉପରେ ମଧ୍ୟ ଆମେ ଡିଟେଲ୍ ପ୍ଲାନିଂ କରୁଛୁ। ଦର୍ଶନ ପାଇଁ ମଧ୍ୟ ତା ପାଇଁ ମଧ୍ୟ ବାଟ ଚାଲିଛି।
ସବୁଠାରୁ ଦୁଃଖଦାୟକ କଥା, ଯେଉଁ ବରିଷ୍ଠ ନାଗରିକମାନଙ୍କର ମୁଖ୍ୟ ହେଉଛି ସ୍ୱାସ୍ଥ୍ୟ ସେବା, ସେମାନଙ୍କ ପାଇଁ କୌଣସି ଡାକ୍ତରଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା ଏପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ସରକାର କରିନାହାନ୍ତି। ଦ୍ୱିତୀୟ ଜିନିଷ ହେଉଛି ତାଙ୍କର ସମାଜ ପ୍ରତି ଯେଉଁ ସମ୍ମାନ ପାଇବା କଥା ତାହା ମଧ୍ୟ ହେଉନାହିଁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, କେବଳ କାଗଜ କଲମରେ ନୀତିକୁ ସୀମିତ ନକରି ତାର ବାସ୍ତବ ଏବଂ ସଫଳ ରୂପାୟନ କରନ୍ତୁ।
ପୂର୍ବରୁ ବରିଷ୍ଠଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାରୁ ପ୍ରତିଦିନ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଥିଲେ ପୁରୀବାସୀ। ତେଣୁ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାନଗଲେ ସ୍ଥିତି ବିଗିଡ଼ିବା ଆଶଙ୍କା କରାଯାଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।